ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଯିବି ତତେ ମୁଁ ଛାଡ଼ିରେ।
ଆମର ଅତିଥି ଏବଂ ଆମର ଏହି ଅନୁଷ୍ଠାନର ସହଯୋଗୀ ଶ୍ରୀମତୀ ସୁଚିତ୍ରା ବାରିକ ଏବଂ ସନି ମ୍ୟାଡ଼ାମକୁ ଅନୁରୋଧ କରି ଟିକେ ଷ୍ଟେଜ ଉପରେ ଆସିବା ପାଇଁ ପ୍ଲିଜ୍। ଟିକେ ଆମ ଅତିଥିଙ୍କୁ ସହଯୋଗ କରି ଟିକେ ଆସନ୍ତୁ ଉପରକୁ।
ରାତ୍ରିରେ ମଞ୍ଚାସୀନ ମୁଁ କହିବା ପୂର୍ବରୁ ଯିଏ କହୁଥିଲେ ଏ କାକଟପୁର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ତଥା ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା ଅତି ପ୍ରିୟ ଆମର ରତିକାନ୍ତ ବେହେରା, ଯିଏକି ଟୁଟୁ ଭାଇଙ୍କ ନାଁରେ ପରିଚୟ, ଏବଂ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଯୁବ ନେତା ରାକେଶ ବିଶ୍ୱାଳ ମହୋଦୟ ଏବଂ ଆମମାନଙ୍କର ଗହଣରେ ପ୍ରଥମ ପର୍ଯ୍ୟାୟ ଯାଇ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆସି ମଞ୍ଚାସୀନ ହୋଇଥିବା ସୋନାଲି ଅପା ଏବଂ ସୁମିତ୍ରା ଅପା ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନେ, ଭାଇମାନେ, ମା ମାନେ, ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ବଧେଇ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ଭାରତବର୍ଷ ହଉ ବା ଓଡ଼ିଶା ବା ଆମ ପୁରୀ ଜିଲ୍ଲାରେ ହଉ, ଏଠି କାକଟପୁରରେ ଗୋଟେ ମହୋତ୍ସବ ଗଲା, ନିମାପଡ଼ାରେ ମଧ୍ୟ ଗୋଟେ ମହୋତ୍ସବ ଗଲା, କୋଣାର୍କରେ ମଧ୍ୟ ଗୋଟେ ମହୋତ୍ସବ ଗଲା। ଯେତେ ବଡ଼ ବଡ଼ ହେଲେ ବି ସୁଦ୍ଧା କିନ୍ତୁ ବଲରା ଗ୍ରାମବାସୀମାନେ ଆପଣମାନେ ଥକି ଯାଇନାହାନ୍ତି କି ପଛେଇ ଯାଇନାହାନ୍ତି। ଯେ ବଲରା ଗାଁ ହଉଛି ଯେ କାକଟପୁରର ହଉଛି ଗେଟୱେ, ଯଦି ବମ୍ବେ ହଉଛି ଗେଟୱେ ଅଫ୍ ଇଣ୍ଡିଆ, ବଲରା ସେମିତି ଗେଟୱେ ହଉଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ଆପଣମାନେ ଆଗେଇ ଚାଲିଛନ୍ତି ଏବଂ ଚତୁର୍ଥ ବର୍ଷ ଧରି। ବିଗତ ବର୍ଷ ମୁଁ ଆସିଥିଲି ଏବଂ ଉତ୍ସାହିତ ହେଇଥିଲି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲି ଯେ ଆଜିକାଲି ମହୋତ୍ସବ ଯେଉଁ ପ୍ରକାର କରାଯାଉଛି, ଯେଉଁ ପ୍ରକାର ଖର୍ଚ୍ଚ ବ୍ୟୟବହୁଳ ହେଉଛି ବ୍ୟବସ୍ଥା, ସେଥିରେ ବଲରା ଭାଇମାନେ କେମିତି ଏ ମହୋତ୍ସବ କରୁଛନ୍ତି। ଭାବିଥିଲେ ଆସନ୍ତା ବର୍ଷ ହୁଏତ କ'ଣ ହବ କି ନ ହବ। ତଥା ଏ ବର୍ଷ ସମସ୍ତ ପ୍ରସ୍ତୁତ କଲେ, ବର୍ଷା ହେଲା, ଡେଟ୍ ମଧ୍ୟ ଫିକ୍ସ କଲେ, ପୁଣି ଆଗ ପଛ କରିବେ କି ନ କରିବେ, ଆଜି ସ୍ଥିର କରି ଆଜି ଏ ମହୋତ୍ସବ କରିଥିବାରୁ ଏହାଠାରୁ ବଳିକରି ସାହସର କାମ କାହାର ନାହିଁ। ଯୋଉ ସାହସିକତା କାମ ଏ ବଲରା ମୋ ଯୁବକ ଭାଇମାନେ ବା ଏ ଅନୁଷ୍ଠାନର ଉଦ୍ୟୋକ୍ତା ବନ୍ଧୁମାନେ ଦେଖୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଏମାନଙ୍କର ସାହସ ଏବଂ ଧୈର୍ଯ୍ୟ, ଆପଣମାନଙ୍କ ସହଯୋଗ ଦେଖି ମାନେ ହେଉଛି ଆଶ୍ଚର୍ଯ୍ୟ ହେଉଛି। କାରଣ ମୋତେ ଅତିଥି ଭାବରେ ତ ଡାକିଲେ ଏବଂ ବାରମ୍ବାର ଡାକିଲେ, ମୁଁ ଆସି ଏଠାରେ ପହଞ୍ଚିଲା ବେଳକୁ ମୋ ମା ଭଉଣୀମାନେ ଖୁବ୍ କମ୍ ସଂଖ୍ୟାରେ ଥିଲେ। ତେଣୁ ଏଠାର ଗୋଟେ ବିବାହ ଉତ୍ସବ ଥିଲା, ତେଣୁ ସେଠାକୁ ଗଲି। ସେଠାକୁ ଆସି ଫେରିଲା ବେଳକୁ ପୁରା ଆପଣମାନଙ୍କୁ ଏଠାରେ ସମସ୍ତେ ଭରପୁର ଭାବରେ ବସିଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଏ ବଲରା ମହୋତ୍ସବ ପାଇଁ ଆପଣମାନଙ୍କର ନିଶ୍ଚିତ ରୂପେ ହୃଦୟ ଅଛି, ମନ ଅଛି ଏବଂ ଆଗ୍ରହ ଅଛି। ଏ ବଲରା ମହୋତ୍ସବ ଏମିତି ସବୁ ବର୍ଷ ଚାଲିବ, ଏ ବଲରା ମହୋତ୍ସବକୁ କେହି ଅଟକେଇ ପାରିବେନି ଏବଂ ଆଗକୁ ଆଗକୁ ଗତି କରିବ। ସେଇଭଳି ଆପଣମାନଙ୍କ ଭଳି ଆମେ ମଧ୍ୟ ଏ ବଲରା ମହୋତ୍ସବର ଆପଣମାନଙ୍କର ମା ମାନଙ୍କର ପୁଅ ହିସାବରେ, ଭାଇମାନଙ୍କର ଭାଇ ହିସାବରେ, ଭଉଣୀମାନଙ୍କର ଭାଇ ହିସାବରେ ଏବଂ ଧରି ନିଅନ୍ତୁ ଆମେ ହଉଛୁ ବଲରା ଗାଁର ବାସିନ୍ଦା ହିସାବରେ ଆମେ ଆପଣମାନଙ୍କ ସହିତ ଅଛୁ ଏବଂ ଏ ବଲରା ମହୋତ୍ସବକୁ ଆଗେଇ ନେବୁ, ସହଯୋଗ କରିବୁ। ଏ ବଲରା ମହୋତ୍ସବ ଦୀର୍ଘଜୀବୀ ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦରେ ଉତ୍ସବ ଆଗକୁ ଯାଉ ଚାଲୁ ଏବଂ ଆପଣମାନଙ୍କ ସମସ୍ତଙ୍କର କଲ୍ୟାଣ ହଉ, ମା ମଙ୍ଗଳା ଆଶୀର୍ବାଦ କରନ୍ତୁ, ଏତିକି ଜଣେଇ ଏବଂ ଆପଣମାନ ସମସ୍ତଙ୍କୁ ପୁଣି ଆଉଥରେ ଅଭିନନ୍ଦନ ଜଣେଇ, କୃତଜ୍ଞତା ଜଣେଇ ମୁଁ ମୋର ବକ୍ତବ୍ୟ ଶେଷ କଲି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
Tanaji Malusare.
सरर होलिका जले, शत्रु राह में मिले, हमने जब जब शमशीरें तानी है माए भवानी। आंधियां उठे, शत्रु जड़ से ही मिटे, हमने बात यही मन में ठानी है माय भवानी। धुआं धुआं गहरा था, घना था अंधेरा था, तूने उसमें रोशनी भरी। दान दिया भक्ति का, दान दिया शक्ति का, तूने ही तो झोलियां भरी है। अब ये शीश ना झुके, तेरी लाज हम रखे, तेरे चरणों की शपथ माँ जगदम्बे है माय भवानी। माय भवानी, माय भवानी।
औरंगजेब के पास एक खूंखार निर्दयी सिपहसालार था जिसका नाम था उदय भान।
जब से पहना है मैंने ये इश्क सहरा, खली खली हो गया है दिल, दुनिया से मेरा खली खली हो गया है दिल।
और उसे बचाने हम खुद जाएंगे।
महाराज, आपके लिए कोंढाणा ये तानिया जीत के आएगा।
तानाजी, तुम इस मुहिम पर नहीं जा सकते, तुम्हारे घर पे शादी है।
महाराज, स्वराज्य की शपथ इस शादी से कहीं बढ़कर है। लहरा दो ये भगवा झंडा और कर दो ऐलान, पहले शादी कोंढाणा की, फिर मेरे रायबा की।
निकल गए मुहिम पर और फिर हुआ सामना उदयभान और तानाजी का।
तानिया, मैं तेरे लिए कर्ज छोड़ के जा रहा हूँ, इस मिट्टी की आजादी। महाराज, मानाचा शेवटचा।
मुजरा स्वीकार करावा।
ଅଛି, କେବଳ ଅପେକ୍ଷା ଅଛି ଆପଣମାନଙ୍କର ତାଳିର। ଆଉ ସମୟକୁ ଅଧିକା ନବାନି। ବର୍ତ୍ତମାନ ମୁଁ ଅନୁରୋଧ କରି ଆମ ତପନ ଭାଇକୁ ଏକ ସୁନ୍ଦର ଗୀତ ପରିବେଷଣ କରିବେ ଏବଂ ଏହାପରେ ମୁଁ ଅନୁରୋଧ କରିବି।
ହେଇଗଲା ଏଇ ଛାତି ଏ ରଙ୍ଗବତୀ ରଙ୍ଗବତୀ। ହଁ, ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି ଏ ରଙ୍ଗବତୀ ରଙ୍ଗବତୀ। ଆରେ ଏ ରଙ୍ଗବତୀ ରଙ୍ଗବତୀ। ଆରେ ପ୍ରେମ ଗାଡ଼ି ଧାଇଁ ଧାଇଁ କଟିଯାଏ ସାଇ ସାଇ, ଲାଇସେନ୍ସ ପାଇଛି ଲୋ ଗୋରି, ଧରିଥା ଛାଟିବୁ ନାହିଁ।
ଏ ବାଜା ବାଲା ବଜା।
ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ।
ଆରେ ଏଇଟା ନୁହଁ, ଭାଇ ଗୀତ ବଜା।
ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚକା, ମୋ ଝରକା ଖୋଲି ଦେଖା ଝାମାଲି ଦେଖ ଦେଖ। ଏ ନାଲି ଚିଡ଼ିଆ ଟିକା, ତୁ ଝିଅଟେ ଚିକନି ଚକା, ମୋ ଝରକା ଖୋଲି ଦେଖା ଝାମାଲି ଦେଖ ଦେଖ। ହଁ, ଛୁଇଁ ଦେଲେ ମୁଁ ଛାତିରେ ତ ତୁରୁ ତୁରୁ ବାଜିବ, ଦୂରେଇ ଗଲେ ରାତି ସାରା କୁତୁ କୁତୁ ଲାଗିବ। ଆରେ ତକିଏ ତଳେ ଲୁଚି ଦେଖୁଥା ମୋ ମାଷ୍ଟର।
Broccoli, I keep a horn on the deck of my seat. I keep ownership, the blueprint is by me. Mr. Get Off, I get off in my feet.
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ନୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଯୋଗିନୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଝିଅ ସେ କମାଲ।
They not like us, they not like us, they not like us.
ଆରେ ଆଲ କହିଲେ ଗାଲ ବୁଝେ, ଚାଲ କହିଲେ ମାନ, ଦୋସା କହିଲେ ଦୋସା ବୁଝେ, ଝିଅ ସେ କମାଲ। ଚେହେରା ତାର ପୁରା ଲହୁଣୀ, ପାଖକୁ ଗଲେ ମାରେ କହୁଣି, ବୋଉକୁ ଡାକେ ବାୟାଣୀ।
ମନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା, ଧନକେ ଚିହ୍ନଲୁ, ବାନକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନା। ମନ নাই বলি মোর পাখে নুনি তার কাছে উঠি গল। মন আছে সিনা মন নাই তাকে তুই জানি না পারিল। তোকে দেনু মিশা তোকে দেনু নাই কেড়ে কথা কই দেলু। তুই গা যাই করি আসলা পেলে কেন্তা পচারি দেলু রে ননি। ছি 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 রে ননি, ছি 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 রে ননি, ছি রে ছি রে ছি।
କିଣିବା ଦରକାର ନାହିଁ। ଗୋଟେ ଆଇଫୋନ ଆଣି ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାହିଁ ରାଗୁଛୁ? ରାଗନା, ଆଣିଦେବି ତୋ ପାଇଁ। ଆଉ ଶୁଣୁ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମତେ ଟିକେ ନେଇଯିବୁ।
ହଉ ହଉ, ରଖ ରଖ।
ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ।
ବାପା ତ ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ କଲ୍ କରେ।
The subscriber is currently switched off. Please try after some time.
ଆଚ୍ଛା ବାପା, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ ମୁଁ କଣ ତୋ ଉପରେ ରାଗିପାରିବି? ତୁ ବାବା ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି। ବାପା।
ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସି ମାଥା ମୋର। କିଏ ଭୁଲେଇବ ମତେ ମେଢ ମେଘଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର।
ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି?
ଆଜ୍ଞା।
ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଛି।
ସହିଯାଅ ଯେତେ କଲେ ଆଳିଆ ଝଟ, ଭୁଲ କଲେ କାନମଣି କର ମତେ ଆକଟ। ସହିଯାଅ ଯେତେ କଲେ ଆଳିଆ ଝଟ, ଭୁଲ କଲେ କାନମଣି କର ମତେ ଆକଟ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଲି ବାପା ମୋର, ବାପା ମୋର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ ଶୁଣନ୍ତୁ, ହଁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ହେଇ ନିଅନ୍ତୁ।
କହରେ ଆକାଶ, କହରେ ଆକାଶ, କହିଦେ ସାଗର, କେମିତି ଜାଣିବି ମୁଁ?
ବାପା, ତମେ ସତରେ ଯାଦୁଗର।
ବାପା ମାନେ ସତରେ ବାପା, ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ବାପା, ଫେରି ଆସ ନା ବାପା, ଫେରି ଆସ ବାପା, ବାପା।
ଭାଇ, ରିଭାଇଭ ଦେ ୟାର, କଣ କରୁ?